ଫେମିନା ମିସ୍ ଇଣ୍ଡିଆର ଟପ୍ 5ର ପାହାଚରେ ବଲାଙ୍ଗୀରର ଶୋଭାଶ୍ରୀ ରାୟଗୁରୁ। କାହିଁ କେତେ ଦଶନ୍ଧିରୁ ବଲାଙ୍ଗୀର ସହର ସହ ଜିଲ୍ଲା କଳା, ସାହିତ୍ୟ, ସଂସ୍କୃତିରେ ଭରପୁର ଥିବାବେଳେ ଏଠିକାର ମା ମାଟି ଅନେକ ସୁଯୋଗ୍ୟ ସନ୍ତାନ ଦେଇଛି। ଏହି ମା ମାଟିର ଆଶ୍ରୟରେ ଅନେକ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ନିଜର ପ୍ରତିଭା ପ୍ରତିପାଦନ କରିବା ସହ ସୁନାମ ଅର୍ଜନ କରି ଏହି ମା ମାଟି ପାଇଁ ଗର୍ବ ଓ ଗୌରବ ଆଣିସାରିଛନ୍ତି। ତେବେ ତାହା କଳା ହେଉ କି ସାହିତ୍ୟ ହେଉ କି ସଂସ୍କୃତି ହେଉ, ସବୁ କ୍ଷେତ୍ରରେ ଏଠିକାର ମାଟି ହିତାକାଂକ୍ଷୀ ସାଜି ଯୋଗ୍ୟ ସନ୍ତାନ ଦେଇ ଆସିଛି, ଯାହାର ଜ୍ୱଳନ୍ତ ଉଦାହରଣ ସାଜି କଳା କ୍ଷେତ୍ରରେ ନିଜର ପ୍ରତିଭା ସମ୍ପନ୍ନ ରଖି ଏହି ମା ମାଟି ପାଇଁ ଗର୍ବ ଓ ଗୌରବ ବଜାୟ ରଖିଛନ୍ତି ଓ ଆଗକୁ ମିସ୍ ଇଣ୍ଡିଆର ଟାଇଟେଲ ଜିତି ବଲାଙ୍ଗୀର ସହର ତଥା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେ ହେଉଛନ୍ତି ଶୋଭାଶ୍ରୀ ରାୟଗୁରୁ। ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟରେ ଅଧ୍ୟୟନ ସମୟରୁ କଳା ପ୍ରତି ରୁଚି ରଖି କଠିନ ପରିଶ୍ରମ ଓ ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଫଳରେ ଉଚ୍ଚ ଶିକ୍ଷା ଲାଭ ସହ ଏକାଧାରରେ ଜଣେ ଆକ୍ଟ୍ରେସ୍, ଆଙ୍କର, ଲୟର ଓ 2500ରୁ ଉର୍ଦ୍ଧ୍ୱ ଲାଇଭ୍ ପ୍ରୋଗ୍ରାମରେ ଆଙ୍କରିଂ କରିସାରିଥିବା ଏହି ଓଡ଼ିଆ ଝିଅ ଶୋଭାଶ୍ରୀ ରାୟଗୁରୁ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା ଟପ୍ 5ରେ ନିଜ ସ୍ଥାନ ପ୍ରଥମ କରି ବଜାୟ ରଖିଥିବା ବେଳେ ଏବେ 2020 ମିସ୍ ଇଣ୍ଡିଆ ପାଇଁ ପ୍ରସ୍ତୁତ ହେଉଛନ୍ତି।
ବଲାଙ୍ଗୀରରେ ମୁଇଁ ମୋର୍ ମ୍ୟାକ୍ସିମମ୍ ସ୍କୁଲ ଡେଜ୍ ସ୍ପେଣ୍ଡ କରିଛେ। ଆଉ ହେନ ମୁଇଁ ପଢ଼ୁଥିଲି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ବଲାଙ୍ଗୀରରେ। ଆଉ ମୁଇଁ ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲି, ବହୁତ ପଢ଼ାପଢ଼ିରେ ମାନେ ବହୁତ ଇଣ୍ଟରେଷ୍ଟେଡ୍ ସବୁବେଳେ। ଆଉ ତାର ଛଡ଼ା ମୁଇଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ବହୁତ ପାର୍ଟିସିପେଟ୍ କରସି। ସେଟା ଡାନ୍ସ ହଉ, ସିଙ୍ଗିଂ ହଉ, ଆକ୍ଟିଂ ହଉ, ମୋନୋ ଆକ୍ଟିଂ ହଉ, ଯେନ୍ଟା ବି ହେବା, ମୁଇଁ ସବୁବେଳେ ଇଣ୍ଟରେଷ୍ଟେଡ୍ ଥିସି। ଆଣ୍ଡ ଇଭେନ୍ ସ୍ପୋର୍ଟସରେ ବି ମୁଇଁ କ୍ରିକେଟ୍ ଖେଳୁଥିଲି। ଆଣ୍ଡ ଇଭେନ୍ ସ୍ପୋର୍ଟସରେ ବି ମୁଇଁ ବହୁତ ଇଣ୍ଟରେଷ୍ଟେଡ୍ ସବୁବେଳେ ଥିଲି। ଆଉ ମୁଇଁ କ୍ରିକେଟ୍ ଖେଳୁଥାଏ, ମୁଇଁ ବ୍ୟାଡ଼ମିଣ୍ଟନ ଖେଳୁଥାଏ। ସୋ ହେନ୍ତା ମାନେ ଯେନ୍ ଆପଣ କହିପାରିବେ ମାନେ ଅଲରାଉଣ୍ଡର ଷ୍ଟୁଡେଣ୍ଟ ଭାବରେ ଥିଲି।
ତେବେ ସୂଚନା ଅନୁସାରେ ବଲାଙ୍ଗୀର ସହରର କଲେଜ ଛକସ୍ଥିତ ନିକଟସ୍ଥ ଜର୍ଜ କ୍ୱାର୍ଟର୍ସରେ 2008 ମସିହାରୁ ରହୁଥିବା ରମେଶ ଚନ୍ଦ୍ର ରାୟଗୁରୁ ସ୍ପେଶିଆଲ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଥିବାବେଳେ ଗୃହିଣୀ ମା ସଂଯୁକ୍ତା ରାୟଗୁରୁଙ୍କୁ ଦୁଇ ପୁଅ ଝିଅ ମଧ୍ୟରେ ଅଲିଅଳ ବଡ଼ ଝିଅ ହେଉଛନ୍ତି ଶୋଭାଶ୍ରୀ ରାୟଗୁରୁ। ବାଲ୍ୟାବସ୍ଥାରୁ ହିଁ କଳା ପ୍ରତି ରୁଚି ଥିବା ଓ ଏହି କଳା କ୍ଷେତ୍ରରେ ଉଚ୍ଚ ଆକାଂକ୍ଷୀ ଥିବା ଜଣାପଡ଼ିଥିବା ତାଙ୍କ ମା ସଂଯୁକ୍ତା ରାୟଗୁରୁ ଦର୍ଶାଇଛନ୍ତି, ଯେଉଁଥିରେ ପାଠ ପଢ଼ା ସହ ପିଲାଦିନଠୁ କଳା କ୍ଷେତ୍ରରେ ଶୋଭାଶ୍ରୀ ନିଜର ପ୍ରତିଭା ପାଇଁ ପ୍ରୟାସ ଜାରି ରଖିଥିଲେ, ଯାହା ବାପା ରମେଶ ଓ ମା ସଂଯୁକ୍ତା ସଦା ସର୍ବଦା ଉତ୍ସାହିତ କରି ଆସୁଥିଲେ, ଯାହାଫଳରେ ଆଜି କମ୍ ବୟସରେ ଶୋଭାଶ୍ରୀ ଜଣେ ଦକ୍ଷ କଳାକାର ଭାବେ କଳାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଏବଂ ଅନେକ ନାମୀଦାମୀ କମ୍ପାନୀର ବିଜ୍ଞାପନରେ ଅଭିନୟ କରିଥିବା ସହ ଆମାଜନ ଆପ୍ର ଅଫିସିଆଲ ଆଙ୍କର ଭାବେ ମଧ୍ୟ ରହିଛନ୍ତି। ମସ୍ତିଜାଦେ ଚଳଚ୍ଚିତ୍ରରେ ସହକାରୀ ନିର୍ଦ୍ଦେଶିକା ଦାୟିତ୍ୱ ମଧ୍ୟ ବହନ କରିଛନ୍ତି ସେ ଏବଂ ଆଗକୁ ତାଙ୍କ ସ୍ୱପ୍ନକୁ ସାକାର କରିବା ସହ ଜଣେ ବେଷ୍ଟ ଆକ୍ଟର ହେବା ସହିତ ମହିଳାଙ୍କୁ ସଶକ୍ତ କରିବା ତାଙ୍କ ଲକ୍ଷ୍ୟ ବୋଲି ମତ ରଖିଛନ୍ତି ଓଡ଼ିଆ ଝିଅ ଶୋଭାଶ୍ରୀ ରାୟଗୁରୁ।
ମୋର୍ ମା ବାପା ଆକ୍ଚୁଆଲି ମୋତେ ସାନ ବେଳୁ ବହୁତ ସପୋର୍ଟ କରିଛନ୍ ଆଉ ବହୁତ ଭଲ ପାଇବା ଦେଇଛନ୍। ଆଉ ବାବା ସବୁବେଳେ ପଢ଼ାପଢ଼ି ଲାଗି ବହୁତ ହେଲ୍ପ କରୁଥିଲେ ଆଉ ମାମା ମୋତେ ଆର୍ଟ ଫର୍ମସ୍ ଲାଗି, ଡାନ୍ସ ଲାଗି, ଆକ୍ଟିଂ ଲାଗି ସବୁବେଳେ ବହୁତ ସପୋର୍ଟ କରିଥିଲେ। ଆଉ ସବୁବେଳେ କହେସନ୍ କି ବେଟା, ମାନେ ବଢ଼ିଆ ନାଚସୁ, ଡାନ୍ସ କର। ସୋ ହେନ ମୁଇଁ ବହୁତ ମୋଟିଭେଟ୍ ହେସି। ଆଉ ବାବା କହୁଥିଲେ ସବୁବେଳେ କି ପଢ଼ାପଢ଼ି ସାଙ୍ଗରେ ଜାଣା କରବୁ କର। ତ ହେଟା ମୁଇଁ ଭାବିଥିଲି କି ହଁ, ଠିକ୍ ଅଛେ, ପଢ଼ାପଢ଼ି କରିଦେମା, ଟେନସନ୍ ନାହିଁ। ବଟ୍ ମୋତେ ମାନେ ଏକ୍ସଟ୍ରା କରିକୁଲାର ଲାଗି ଅଲଗା ପ୍ରକାର ଇଣ୍ଟରେଷ୍ଟ ଥିଲା ଆଉ ଏବେ ବି ବହୁତ ଅଛେ। ସୋ ମୁଇଁ କହେମି ଗୋଟେ ନ ଜିନିଷ ଯେ thank you ବାବା, thank you ମାମା। ଆପଣ ମାନେ ନାଇଁ ଥିଲେ ଆଉ ଏତ୍କି ସପୋର୍ଟ ନାଇଁ କରିଥିଲେ, ମୁଇଁ ଏତ୍କି ଆଗକେ ନାଇଁ ବଢ଼ି ପାରିଥିତି। So thank you so much. And ସବୁ ପ୍ୟାରେଣ୍ଟସ୍ ମାନକେ ଏଇଟା ଗୋଟେ ମେସେଜ ଦେମି ଯେ ଆପଣମାନଙ୍କର ପିଲା ଯେନ୍ ବି ଜିନିଷରେ ଇଣ୍ଟରେଷ୍ଟେଡ଼ ଅଛି, ପ୍ଲିଜ୍ ସେମାନଙ୍କୁ ପ୍ରମୋଟ୍ କରୁନ୍ ଆଉ ବହୁତ ଭଲ ପାଇବା ଦିଅନ୍। Thank you.
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।